ହ୍ୟାଲୋ, ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କି ଆପଣ ଭଲ ପାଉଛନ୍ତି, ସେ ବ୍ୟକ୍ତି କ'ଣ ଭାବୁଛନ୍ତି ଆପଣଙ୍କ ବିଷୟରେ, ତାଙ୍କର ନେକ୍ସଟ ଆକ୍ସନ୍ କ'ଣ ରହିବ, ଆଜିର କ'ଣ ଭାବନା ତାଙ୍କର ରହୁଛି, ପ୍ରତ୍ୟେକଟି ଜିନିଷ ଦେଖିବା। ମୁଁ ଜାଣିଛି ଆପଣ ଅପେକ୍ଷା କରୁଛନ୍ତି ତାଙ୍କ ଏନର୍ଜିର ଆଜିର ରିଡ଼ିଂ ଦେଖିବା ପାଇଁ। ତ ସେଇଥିପାଇଁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ ଆଗରୁ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ତ ଡେଲି ହିଁ କୁହେ, ହୋପ୍ କରୁଛି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦେଇଥିବେ। ଚାଲନ୍ତୁ ରିଡ଼ିଂ ଷ୍ଟାର୍ଟ କରିବା। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ ଗାଇଡ଼ କରନ୍ତୁ। ନ୍ୟୁ ଇୟର୍ ପରେ ବି ତାଙ୍କର କ'ଣ ଫିଲିଙ୍ଗସ୍ ରହିଛି ନୂଆ ବର୍ଷ 2026? ଯେମିତିକି ମୁଁ କହିପାରିବି କି ନମ୍ବର ଯଦି 2026କୁ ଆମେ ମିଶାଇବା, ତାହେଲେ ୱାନ୍ ମାନେ 10 ମାନେ ୱାନ୍ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଯଦି ନ୍ୟୁମରୋଲୋଜି ହିସାବରେ ଦେଖିବା, ସୂର୍ଯ୍ୟଙ୍କର ବର୍ଷ। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟ୍ରାଏ କରୁଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସ୍ପେଶାଲି ରିଲେଟେଡ଼ ଟୁ ଫାଇନାନ୍ସ, ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଆପଣ ଯଦି ସୂର୍ଯ୍ୟ ଭଲରେ ନାହାନ୍ତି, ମୁଁ ଗୋଟେ ବହୁତ ବଢ଼ିଆ ରେମେଡ଼ି କହୁଛି। ମନି ଫ୍ଲୋ ତ ମା ଲକ୍ଷ୍ମୀ କରାନ୍ତି, ଠିକ୍ ଅଛି। ଆପଣ ବାସ୍ ଗୋଟିଏ କାମ କରିବେ, ଆପଣଙ୍କର ଫାଦରଙ୍କୁ ବହୁତ ରେସପେକ୍ଟ ଦେବେ, ବହୁତ ଭଲ ପାଇବା, ବହୁତ ସମ୍ମାନ ଦେବେ। ଯେତେବେଳେ ଆପଣ ବଡ଼ମାନଙ୍କୁ ସମ୍ମାନ ନ ଦିଅନ୍ତି, ସ୍ପେଶାଲି ଫାଦରଙ୍କୁ, ସେତେବେଳେ ସୂର୍ଯ୍ୟ ଆପଣଙ୍କର ଆହୁରି ଖରାପ ହୁଅନ୍ତି। ବାସ୍ ମନରୁ ଆସିଲା ଏଇ ରେମେଡ଼ି। ଆପଣ ନର୍ମାଲି ସୂର୍ଯ୍ୟଙ୍କୁ ପୂଜା କରିବେ, ମନରୁ ଆସିଲା ମୁଁ କହିଦେଲି। ବାକି ଯିଏ ତାର ଯାହାର ଦରକାର ଆପଣ ସେଇ ହିସାବରେ କରିପାରିବେ, ନ ପାରିଲେ ଆପଣ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କ ପାର୍ଟନରଙ୍କର ରାଶି ମୁଁ ଫାର୍ଷ୍ଟ କହିଦେଉଛି। ଫାର୍ଷ୍ଟରୁ ହିଁ ପୁରା ଡେଞ୍ଜରିୟସ୍ କାର୍ଡ଼ ପଳେଇ ଆସିଲାଣି। ଡେଞ୍ଜରିୟସ୍ କାର୍ଡ଼ ଡରିବେନି, ମୁଁ କହିଦେବି। କୁମ୍ଭ ରାଶି ବହୁତ ଷ୍ଟ୍ରଙ୍ଗ ଆସୁଛି। ତାପରେ କର୍କଟ, ମୀନ, ବିଛା, ତୁଳା, କୁମ୍ଭ, ମେଷ, ମିଥୁନ, କନ୍ୟା, ବୃଷ, ମୀନ, ସିଂହ, ଠିକ୍ ଅଛି। ଏଇସବୁ ରାଶି ଗୁଡ଼ିକ ଅଲରେଡ଼ି ଆସିଯାଇଛି। ଏବଂ ଯଦି ମୁଁ ଏନର୍ଜି କଥା କହିବି ପାର୍ଟନରଙ୍କର, ଦେଖନ୍ତୁ, ବହୁତ ଯେଉଁ କୁହନ୍ତି ନା କି ଏମିତି ଗୋଟେ ଧୋକା ଧୋକା ସିଚୁଏସନରେ ସବୁକିଛି ଚାଲିଛି, ଧୋକା ମିଳିଯାଇଛି, ଧୋକା ହେଇଯାଇଛି ଏବଂ ଏଇସବୁ ସିଚୁଏସନକୁ ସମ୍ଭାଳିବା ଏତେ ସହଜ ନଥିଲା, କେଉଁଠି ନା କେଉଁଠି ବହୁତ କଷ୍ଟ ଥିଲା। ତ ଆପଣ ଧୋକା ଆପଣଙ୍କ ପାର୍ଟନର ଆପଣଙ୍କୁ ଦିଅନ୍ତୁ କି ଆପଣ ତାଙ୍କୁ ଦିଅନ୍ତୁ, whatever the situation, but କେଉଁଠି ନା କେଉଁଠି ଏଠି ଗୋଟେ ଆପଣଙ୍କ ପାର୍ଟନରକୁ ଫିଲ୍ ହେଉଛି ମେ ବି ସବୁକିଛି ହାଜ୍ ବିନ୍ ଏଣ୍ଡେଡ଼, ସବୁକିଛି ସରିଯାଇଛି, ବୋଧ ହୁଏ ଆମ ଭାଗ୍ୟରେ ଆଉ ନାହିଁ, ବୋଧ ହୁଏ ଆମେ ଏକ ହେଇପାରିବାନି। ଏମିତି ଗୋଟେ ଡର ମନ ଭିତରେ ରହିଛି, ଏମିତି ଗୋଟେ ଚିନ୍ତା ମନ ଭିତରେ ବହୁତ ଅଧିକ ରହିଛି, ଠିକ୍ ଅଛି। ଏଇ ଡର, ଏଇ ଯେଉଁ ଚିନ୍ତା ତାଙ୍କ ମନ ଭିତରେ ଏତେ ରହିଛି, ସେଇସବୁ ଜିନିଷ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଏଇ ସିଚୁଏସନକୁ ନେଇକି ବହୁତ ଡିଫିକଲ୍ଟ କେଉଁଠି ନା କେଉଁଠି ତାଙ୍କ ପାଇଁ ହେଉଛି। ଯାହାର ବି ଭୁଲ ଥାଉ, ଆପଣଙ୍କର ଭୁଲ ଥାଉ କି ଆପଣଙ୍କ ପାର୍ଟନରଙ୍କର, କିନ୍ତୁ ସିଚୁଏସନ୍ ଯାହା ଚାଲିଛି ସେଇ ହିସାବରେ ଯଦି ଆମେ ଦେଖିବା ପାଇଁ ଯିବା, ତାଙ୍କ ମାଇଣ୍ଡରେ ବି ବହୁତ କିଛି କଥା ଚାଲିଛି। ନିଜ ମାଇଣ୍ଡରେ ଯେତେ ସବୁ କଥା ତାଙ୍କର ଚାଲିଛି, ସେଇ କଥା ଗୁଡ଼ାକୁ ସିଏ ଭୁଲି ପାରୁନାହାନ୍ତି, ଠିକ୍ ଅଛି। ସିଏ ତାଙ୍କୁ ଟିକେ ଖରାପ ଲାଗୁଛି, ଆପଣଙ୍କ ସହିତ ନଜର ମିଶାଇ ପାରୁନାହାନ୍ତି। ଆପଣ ଯଦି ତାଙ୍କୁ ବେଶୀ ଆପ୍ରୋଚ୍ କରୁଛନ୍ତି, ସେ ଆପଣଙ୍କୁ ଏଇଟା କହୁଛନ୍ତି କି ମୁଁ ଏବେ କଥା ହେବିନି କି ଏବେ ମୋର ରିଲେସନ୍ର ରଖିବାକୁ ଇଚ୍ଛା ନାହିଁ। ବଟ୍ ଅନେଷ୍ଟି କିଛି ଅଲଗା, ଅନେଷ୍ଟି ଡିଫରେଣ୍ଟ, ପୁରା different than any other. Honesty କଥା ଏଠି କ'ଣ କୁହାଯାଉଛି? ଏଠି ଅନେଷ୍ଟ କଥା ଏଇଟା କି ସେ ମନେ ମନେ ଆପଣଙ୍କୁ ଚାହୁଁଛନ୍ତି, କିନ୍ତୁ ସିଚୁଏସନ୍ ଦେଖିକି ତାଙ୍କୁ ଲାଗୁଛି କି ଆଗକୁ କିଛି ବି ହେଇପାରିବ ନାହିଁ। ଦ ଷ୍ଟାର ଏନର୍ଜି ଅଛି, ଆପଣ ତାଙ୍କ ନଜରରେ ଆଜ୍ ଏ ଷ୍ଟାର, ଠିକ୍ ଅଛି। ଗୋଟେ କଥା ମନେ ରଖିଥାନ୍ତୁ, ସିଏ ଆପଣଙ୍କୁ ଗୋଟେ ମାନେ ଏମିତି ଗୋଟେ ମଣିଷ, ସମସ୍ତଙ୍କଠୁ ୟୁନିକ୍, ସମସ୍ତଙ୍କଠୁ ଭଲ, ସମସ୍ତଙ୍କଠୁ ଡିଫରେଣ୍ଟ, ଠିକ୍ ଅଛି। ଏମିତି କେଉଁଠି ନା କେଉଁଠି ଗୋଟେ ଲାଗନ୍ତି, ଏମିତି କେଉଁଠି ନା କେଉଁଠି ଗୋଟେ ଶୋ ହୁଏ। କ'ଣ ପାଇଁ ଏଠି କ'ଣ ଦି ଏଣ୍ଡ ଲାଗୁଛି? କେଉଁ ରିଜନ୍ ତାଙ୍କୁ ଦି ଏଣ୍ଡ ଲାଗୁଛି? ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ। Attraction, okay, having a great chemistry or able to manifest love. ଦେଖନ୍ତୁ, ତାଙ୍କୁ ଧୀରେ ଧୀରେ କେଉଁଠି ନା କେଉଁଠି କଷ୍ଟ ଲାଗିଲାଣି ଗୋଟେ ଭଲ ପାଇବା।
ଏକ୍ସପ୍ରେସ୍ କରିବା ତାଙ୍କୁ ଧୀରେ ଧୀରେ କଷ୍ଟ ଲାଗିଲାଣି, ଭଲ ପାଇବା ଜଣେଇବା ତାଙ୍କୁ ଧୀରେ ଧୀରେ କଷ୍ଟ ଲାଗିଲାଣି, ତାଙ୍କୁ ଗୋଟେ ନିଜର ଲଭ୍ଟା ଶୋ କରିବା ତାଙ୍କୁ ଧୀରେ ଧୀରେ କଷ୍ଟ ଲାଗିଲାଣି। ଠିକ୍ ଅଛି, ସିଏ ଭାବୁଛନ୍ତି କି ହେଇପାରିବ କି ନାହିଁ, ସେ ଭାବୁଛନ୍ତି କି ସେଇ ଭଲ ପାଇବାଟା ଆମ ଦୁଇ ଜଣଙ୍କ ଭିତରେ ଆଗ ଭଳିଆ ହେଇପାରିବ ନା ନାହିଁ, ଆମେ ଦୁଇ ଜଣ ଆଗ ଭଳିଆ ସେଇ ସମ୍ପର୍କଟା ରଖିପାରିବୁ ନା ନାହିଁ। କେଉଁଠି ନା କେଉଁଠି ବହୁତ ଗୁଡ଼ିଏ ଡାଉଟ୍ ପଳେଇ ଆସିଲାଣି, ମିସ୍ଅଣ୍ଡରଷ୍ଟାଣ୍ଡିଂ। ବେଳେବେଳେ ମଣିଷର ନିଜର ଭୁଲ ହେଇକି ବି ସେ ମାନେନି ବହୁତ କିଛି, ତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଡାଉଟ୍, କନଫ୍ୟୁଜିଂ ମାଇଣ୍ଡ, ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ପଳେଇ ଆସିଲାଣି। ଯେତେବେଳେ ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ଆସୁଛି, ତ କେଉଁଠି ନା କେଉଁଠି ଲାଗୁଛି କି ବିଲକୁଲ ବି ତାଙ୍କ ମାଇଣ୍ଡରେ ଜିନିଷ କିଛି ପଜିଟିଭ୍ ଆସୁନି। ଯେତେ ଭଲ କଥା କହିଲେ ବି ସିଏ ନିଜ ଦୁନିଆରେ କେଉଁଠି ନା କେଉଁଠି ରହୁଛନ୍ତି। ତ ଏଇ ସିଚୁଏସନରେ କ'ଣ କରି ଦିଆଯାଇପାରିବ? କିନ୍ତୁ ଦେଖନ୍ତୁ, ତାଙ୍କର ଡିଜାୟର ଅଛି କି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ରିଲେସନ୍ ବନୁ, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ରିଲେସନସିପ୍ ସ୍ଥାପନା ହଉ, ଗୋଟେ ଭଲ ରିଲେସନସିପ୍ ହଉ ଆମ ଦୁଇ ଜଣଙ୍କ ଭିତରେ। ଠିକ୍ ଅଛି, କିନ୍ତୁ ଗୋଟେ କଥା କୁହାଯାଏ ନା କି ଯେତେବେଳେ ଦୁଇଟା ଲୋକ ଚାହୁଁଥିବେ ଭଲ ହଉ, ସେଠି ତୃତୀୟ ଲୋକ ସବୁବେଳେ ଆସିକି ଜିନିଷକୁ ଖରାପ କରିବାକୁ ଚେଷ୍ଟା କରୁଥିବ କି ସବୁବେଳେ ଆସିକି ଜିନିଷକୁ ନେଗେଟିଭ୍ କରିବା ପାଇଁ ଚେଷ୍ଟା କରୁଥିବ। ତ ସେଇ ଜିନିଷ ଏଠି କେଉଁଠି ନା କେଉଁଠି ହେଉଛି କି ଗୋଟେ କନଷ୍ଟାଣ୍ଟଲି କିଏ ନା କିଏ ଗୋଟେ ଆସୁଛି, ଆପଣଙ୍କ ରିଲେସନକୁ ଖରାପ କରୁଛି, ଆପଣଙ୍କ ସମ୍ପର୍କକୁ ଖରାପ କରୁଛି ଏବଂ ଆପଣଙ୍କ ସମ୍ପର୍କକୁ ନେଗେଟିଭ୍ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି, ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣ ଦୁଇ ଜଣଙ୍କର ରିଲେସନସିପ୍ରେ ଯଦି କିଏ ଥର୍ଡ଼ ପାର୍ଟି ମୁଣ୍ଡ ନ ଖେଳଉଛି, ତାହେଲେ ସମ୍ପର୍କଟି ବହୁତ ହି ବଢ଼ିଆ ଚାଲିବ, ସମ୍ପର୍କଟି ବହୁତ ହି ବଢ଼ିଆ ରହିବ। ଓକେ, ନେକ୍ସଟ ଏନର୍ଜି ଦେଖିବା ଆପଣଙ୍କ ପର୍ସନଙ୍କର ଆଉ କ'ଣ। ଏଠି ଡେଥର ଏନର୍ଜି କ'ଣ ପାଇଁ ଆସୁଛି, ତାଙ୍କୁ କାହିଁକି ବାରମ୍ବାର ଲାଗୁଛି, କ'ଣ ଲାଗୁଛି? Okay, marriage and lasting love. ତାଙ୍କୁ ଲାଗୁଛି ଯେମିତିକି କିଛି ବି ଏଣ୍ଡ ହେଇନାହିଁ। ନର୍ମାଲି ଡେଥର ଏନର୍ଜି ଶୋ କରେ ସମଥିଙ୍ଗ ଏଣ୍ଡ, କିଛି ଗୋଟେ ଏଣ୍ଡ ହେଉଛି, ବଟ୍ ମୋତେ କାର୍ଡ଼ର କମ୍ବିନେସନ୍ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି କି ସେ ଫିଲ୍ କରୁଛନ୍ତି କି ଏଣ୍ଡ ହେଇନାହିଁ, ଏବେ ବି ବହୁତ କିଛି ବାକି ଅଛି, ଷ୍ଟିଲ୍ ହୋପ୍ ଅଛି, ଷ୍ଟିଲ୍ ଚାନ୍ସ ଅଛି, ଷ୍ଟିଲ୍ ଆମେ ଦୁଇ ଜଣଙ୍କ ସହିତ କଥା ହେଇକି ଗୋଟେ ରିଲେସନସିପ୍ ଆମେ ସ୍ଥାପନା କରିପାରିବା। ଏମିତି ବହୁତ କିଛି କଥା, ବହୁତ କିଛି ଜିନିଷ ତାଙ୍କ ମାଇଣ୍ଡରେ ଆକ୍ଚୁଆଲି ଅଛି। ତ ହୋପଫୁଲ୍ ଆପଣଙ୍କ ପର୍ସନ୍, ହୋପଫୁଲ୍ ଆପଣଙ୍କ ପର୍ସନ୍ ଆପଣଙ୍କ ପାଇଁ ବହୁତ, ତାଙ୍କ ମାଇଣ୍ଡରେ ବହୁତ କିଛି କଥା, ବହୁତ କିଛି ତାଙ୍କ ମାଇଣ୍ଡରେ ହୋପଫୁଲି ଚାଲିଛି ମଧ୍ୟ। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ବହୁତ ହୋପଫୁଲ୍ ଅଛନ୍ତି ଏ ବ୍ୟକ୍ତି ଜଣକ, ବହୁତ ହି ଜାଦା ମାଇଣ୍ଡରେ ବହୁତ କିଛି କଥା ୟାଙ୍କର ଅଛି। ଆଉ ସେ ମାନେ ଇମିଡ଼ିଏଟଲି ସେ କୌଣସି କଥା ଏଣ୍ଡ କରିବାକୁ, ସାରିବାକୁ, ସମ୍ପର୍କ ଭାଙ୍ଗିବାକୁ ତ ବିଲକୁଲ ବି ଚାହୁଁନାହାନ୍ତି। ଠିକ୍ ଅଛି, ତ ଷ୍ଟାର ଏନର୍ଜି କ'ଣ ପାଇଁ ଆସିଛି ଦେଖିବା। ଷ୍ଟାର ଏନର୍ଜି କ'ଣ ପାଇଁ ଅଛି, ସେ କ'ଣ ଭାବୁଛନ୍ତି କି କ'ଣ ଷ୍ଟାର ଏକ୍ସପ୍ଲୋର, ଆପଣଙ୍କ ବିଷୟରେ ଟିକେ ବେଟର୍ ଜାଣିବାକୁ ଚାହୁଁଛନ୍ତି। ଗୋଟେ ଆପଣ ଦେଖିବେ ନା, ପାଣି ଯେତେ ଗେହେରା ଥିବ ସେତେ ଉପରକୁ ଶାନ୍ତ ଲାଗୁଥାଏ। ଠିକ୍ ଅଛି, ଆପଣ ଗୋଟେ ସମୁଦ୍ର ଦେଖିବେ, ସମୁଦ୍ର ତ ମାପି ହେବ, ବହୁତ ଡେପ୍ଥ, ତଥାପି ସମୁଦ୍ର ମାପି ହେବ। କିନ୍ତୁ ଦେଖିବେ ନା, ଗୋଟେ ଗୋଟେ ଜାଗାରେ ପାଣି ବହୁତ ଗେହେରା ଥିବ, କିନ୍ତୁ ଉପରୁ ଏତେ ଶାନ୍ତ ଶିଷ୍ଟ ଲାଗୁଥିବ। ତ ସେଇ ଜିନିଷ ତାଙ୍କର, ମାନେ ଆପଣଙ୍କୁ ସେ ଉପରୁ ତ ଯେମିତି ଦେଖୁଛନ୍ତି, ତାଙ୍କୁ ଲାଗୁଛି ମୁଁ ଆଉ ଥରେ ଯଦି ତାଙ୍କୁ ବୁଝିବାକୁ ଚେଷ୍ଟା କଲି କି ମୁଁ ଆଉ ଥରେ ତାଙ୍କ ବିଷୟରେ ନଲେଜ୍ ନେବାକୁ, ଜାଣିବାକୁ ଯଦି ଚେଷ୍ଟା କରନ୍ତି, ତାହେଲେ ବହୁତ ଅଧିକ ଭଲ ହୁଅନ୍ତା। ଠିକ୍ ଅଛି, ବହୁତ ଅଧିକ ଭଲ କ'ଣ ହୁଅନ୍ତା ନା, ବହୁତ ଅଧିକ ଜିନିଷଟା ଏକ୍ସପ୍ଲୋର୍ ହୁଅନ୍ତା, ବହୁତ ଅଧିକ ଜିନିଷଟା ଆସନ୍ତା। ଠିକ୍ ଅଛି, ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଏଇସବୁ ଜିନିଷ ଚାଲିଛି। ଆକ୍ଚୁଆଲି ସେ ଆହୁରି ବହୁତ କିଛି ଏକ୍ସପ୍ଲୋର୍ କରିବାକୁ ଚାହୁଁଛନ୍ତି, ଆହୁରି ବହୁତ କିଛି ଆପଣଙ୍କ ବିଷୟରେ ସେ ନଲେଜ୍ ନେବାକୁ ଚାହୁଁଛନ୍ତି। ସେ କେଉଁଠି ନା କେଉଁଠି ଇନଫର୍ମେସନ୍ ଗ୍ୟାଦର୍ କରିବାରେ ଲାଗିଛନ୍ତି କି ଦେଖନ୍ତୁ, ରିଲେସନସିପ୍ ତ ବନେଇଦେଲି, ଏବେ ସବୁଦିନ ପାଇଁ ସମ୍ପର୍କ, ସେଟା ଆଇଦର ମ୍ୟାରେଜ୍ର ଗୋଟେ କମିଟମେଣ୍ଟ ହଉ କିମ୍ବା ସେ ଗୋଟେ ନର୍ମାଲ୍ କୌଣସି କଥା ହଉ, ତ ସବୁଦିନ ଗୋଟେ ସମ୍ପର୍କ ରଖିବାଟା ଆକ୍ଚୁଆଲି ବହୁତ, ମାନେ କୁହନ୍ତି ନା କି କାଠିକର ପାଠ, କାରଣ ଆପଣ ଗୋଟେ ସଟ୍ରେ ଗୋଟେ ମଣିଷକୁ ଚିହ୍ନି ପାରିବେନି। ତ ସେଇଟା ତାଙ୍କ ମାଇଣ୍ଡରେ 24/7 ଚାଲିଛି କି ମୁଁ ଚିହ୍ନି ପାରିବି ନ ପାରିବି, କ'ଣ ଭାବିବି ନ ଭାବିବି, ସେଥିପାଇଁ ତୁମ ସହିତ ରହିବା ପୂର୍ବରୁ ମୁଁ ଆହୁରି ବହୁତ କିଛି ତୁମ ସହିତ ରିସର୍ଚ୍ଚ କରିବାକୁ ଚାହୁଁଛି, ବହୁତ କିଛି ତୁମ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ବହୁତ କିଛି ତୁମ ବିଷୟରେ ମୁଁ ବୁଝିବାକୁ ଚାହୁଁଛି। ଏଇଭଳିଆ ବହୁତ କିଛି କଥା ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି, ବହୁତ କିଛି କଥା ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଚାଲୁଛି ମଧ୍ୟ। ଠିକ୍ ଅଛି। ସେ ଆପଣଙ୍କୁ ଆହୁରି ଅଧିକ, ଆପଣ right, wrong, what right, what wrong, ଆହୁରି ଅଧିକ। ନେକ୍ସଟ ଦେଖିବା, ନେକ୍ସଟ ଆକ୍ସନ୍ କ'ଣ ରହୁଛି ପର୍ସନଙ୍କର, ନେକ୍ସଟ ଆକ୍ସନ୍ କ'ଣ ରହୁଛି। କ'ଣ ରହୁଛି? ସିକ୍ସ ଅଫ୍ ପେଣ୍ଟାକଲ୍ସର ଏନର୍ଜି ରହୁଛି, ସିକ୍ସ ଅଫ୍ ୱାଣ୍ଡର ଏନର୍ଜି ରହୁଛି, ଦେନ୍ ଆମର କିଙ୍ଗ ଅଫ୍ ୱାଣ୍ଡର ଏନର୍ଜି ରହୁଛି। ଓକେ, ବହୁତ ବଢ଼ିଆ ସେ ମୋତେ ଲାଗୁଛି ନମ୍ବର 666। ଠିକ୍ ଅଛି। ଇଭିନ୍ ମୁଁ କହିବି କି ଡେଟ୍ 6, ଠିକ୍ ଅଛି, ଲଭ୍ର ଗୋଟେ ନମ୍ବର 666 ଯେତେବେଳେ ଆପଣ ଦେଖନ୍ତି କି ଶୁଣନ୍ତି, ତା ମାନେ ହେଉଛି ଶୁକ୍ରଙ୍କ ନମ୍ବର। ରିଲେସନସିପ୍ କେଉଁଠି ନା କେଉଁଠି ବହୁତ ଭଲ ହେବ, ରିଲେସନସିପ୍ରେ କେଉଁଠି ନା କେଉଁଠି ବହୁତ ଭଲ ହେବ। ଆପଣ ପ୍ରତ୍ୟେକ ମାସ 6 ତାରିଖ, 14 ତାରିଖ, 24 ତାରିଖ, ଶୁକ୍ରବାରିଆ ଶୁକ୍ରଙ୍କର ରେମେଡ଼ି କିଛିଟା କରନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ରେ ଯଦି ବହୁତ କିଛି ଖରାପ ଚାଲିଛି, ତ ଧୀରେ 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 ସ୍ଲୋଲି ଜିନିଷ ଠିକ୍ ହେବା ଆରମ୍ଭ ହେବ। କ'ଣ ରେମେଡ଼ି କରିବେ ସେଟା ମୁଁ ହିଁ ଆପଣଙ୍କୁ ଜଣାଇବି, ମୋତେ DM କରିବେ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇଦେବି। ମୋତେ ଆପଣ ମେସେଜ୍ କରିବେ, ମୁଁ ଆପଣଙ୍କୁ ଜଣାଇଦେବି କିଛି ଶୁକ୍ରଙ୍କର ରେମେଡ଼ି। ଠିକ୍ ଅଛି। ତ କେଉଁଠି ନା କେଉଁଠି ନେକ୍ସଟ ଆକ୍ସନରେ ମୋତେ ଲାଗୁଛି କି ୱେଟ୍ର ଟାଇମ୍ ସରି ସରି ଆସିଲାଣି ମୁଁ ଯଦି କହିବି, କାରଣ ଏବେ କିଛି ଦବାର ସେ ବି ଜାଣିଛନ୍ତି ଆପଣ ଇଗରଲି ୱେଟ୍ କରିଛନ୍ତି, ଆପଣ ବହୁତ ଅଧିକ ୱେଟ୍ କରିଛନ୍ତି। ଆପଣଙ୍କୁ ପ୍ରାୟୋରିଟି ଦେବାର ଟାଇମ୍ ଆସିଗଲାଣି ତାଙ୍କର। ଠିକ୍ ଅଛି। ଏପର୍ଯ୍ୟନ୍ତ ଯେଉଁ ପ୍ରାୟୋରିଟିଟା ଆପଣଙ୍କୁ ଦେଇନଥିଲେ, ଏପର୍ଯ୍ୟନ୍ତ ଯେଉଁ ଇମ୍ପୋର୍ଟାନ୍ସଟା ଆପଣଙ୍କୁ ଦେଉନଥିଲେ କିମ୍ବା ଯେଉଁ ଇମ୍ପୋର୍ଟାନ୍ସଟା ଆପଣଙ୍କୁ ଦେବା ବହୁତ ମାତ୍ରାରେ କମିଯାଇଥିଲା, ତ କେଉଁଠି ନା କେଉଁଠି ଲାଗୁଛି କି ସେଇ ପ୍ରାୟୋରିଟି, ସେ ଇମ୍ପୋର୍ଟାନ୍ସ ଦେବାର ସମୟ ଆସିଗଲାଣି, ସେ ପ୍ରାୟୋରିଟି ଗୋଟେ ପାଇବାର ସମୟ ଆସିଗଲାଣି। ଆଉ କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କର ଖୁସି ହେବାର ସମୟ ଆସିଗଲାଣି, କାରଣ ସେ ଆପଣଙ୍କୁ ପରିବାର ସହିତ ରଖିବେ। ମୁଁ କହିବିନି କି ପରିବାରକୁ ପଛକୁ ଠେଲିଦେବେ, କିନ୍ତୁ କେଉଁଠି ନା କେଉଁଠି ନିଜ ଫ୍ୟାମିଲି ଭଳିଆ ଇମ୍ପୋର୍ଟାନ୍ସ ଗୋଟେ ଆପଣଙ୍କୁ ଦେଇକି ଆପଣଙ୍କ ପାଖକୁ ଆସିବାର ଦେଖାଗଲାଣି। ଆପଣ ତାଙ୍କ ଡିଅରର ଏବଂ ନିୟରର ହେବାକୁ ଯାଉଛନ୍ତି। ତା ସହିତ ସିଏ ଆପଣଙ୍କ ସହିତ ନା ବହୁତ ମାଇଣ୍ଡଫୁଲ୍ ରହିବେ। ଆଗରୁ ଗୋଟେ କେୟାରଲେସ୍ ଏନର୍ଜି ଥିଲା, ଆଗରୁ ଗୋଟେ କେୟାରଲେସ୍ ନେଚର୍ ଥିଲା। କେୟାରଲେସ୍ ନେଚର୍ କ'ଣ? ସିଏ ହେଉଛି ଏମିତି ଭାବନ୍ତି କି କିଛି ଗୋଟେ କେୟାର ନାହିଁ, କିଛି ଗୋଟେ ନାହିଁ, ମାଇଣ୍ଡରେ ଚିନ୍ତାଧାରା ନାହିଁ, ଇଏ ନାହିଁ, ସେ ନାହିଁ, କିଛି ଗୋଟେ କେୟାର ତାଙ୍କର ନଥିଲା ଆପଣଙ୍କୁ ନେଇକି। କିନ୍ତୁ ଏବେ ବହୁତ ମାତ୍ରାରେ କେୟାରଫୁଲ୍, ଏବେ ବହୁତ ମାତ୍ରାରେ ପଜିଟିଭ୍ ଚିନ୍ତାଧାରା ବାଲା, ଏବେ ବହୁତ ମାତ୍ରାରେ ପଜିଟିଭ୍ ହେବା ଭଳିଆ। ତ ଏବେ ବହୁତ ଅଧିକ କେୟାରଫୁଲ୍ ହେଇଗଲେଣି କିମ୍ବା ବହୁତ ଅଧିକ ମୁଁ କହିପାରିବି କି ଆପଣଙ୍କୁ ନେଇକି କିଛି କିଛି ଭାବିଲେଣି, ପ୍ଲାନ୍ କଲେଣି। ନେକ୍ସଟ ଜିନିଷ ଯଦି ମୁଁ ଏଠି ଦେଖିବି, ସିକ୍ସ ଅଫ୍ ୱାଣ୍ଡ ଆକ୍ସନ୍ ଦେଖାଉଛି, ସ୍ପଷ୍ଟ ଗୋଟେ ଆକ୍ସନ୍ ଏନର୍ଜି ଦେଖାଉଛି। ଲାଗୁଛି ଆଗକୁ କଥା ହେବେ ୱିଦିନ୍ 6 ୱିକ୍, 6 ସପ୍ତାହ କିମ୍ବା 6 ଦିନ କିମ୍ବା 6 ଘଣ୍ଟା କିମ୍ବା 6ଟା ପରେ, ସକାଳ 6ଟା ସନ୍ଧ୍ୟା 6ଟା ପରେ, ଏଇ ଟାଇମ୍ 6 ରିଲେଟେଡ଼୍ କିଛି ଟାଇମ୍ ଗୋଟେ ଆସୁଛି। କିନ୍ତୁ ମୋଷ୍ଟଲି ମୋତେ ଲାଗୁଛି ୱିଦିନ୍ 6 ଡେଜ୍ ସେ ଆପଣଙ୍କ ସହିତ କଥା ହେବେ, 5ରୁ 6 ଦିନ ଭିତରେ ସେ କଥା ହେବେ। ଆଉ ଏଇଠି ଅନଲକ୍ ହାପିନେସ୍, ଆପଣ ଦୁଇ ଜଣଙ୍କର ଗୋଟେ ଆସୁଛି, ଚାନ୍ସ ଆସୁଛି, ସାଙ୍ଗ ହେଇକି ମିଶିକି ଗୋଟେ ଦୁଇ ଜଣ ଦୁଇ ଜଣଙ୍କ ସହିତ ସମ୍ପର୍କ ରଖିବାର ଆଉ ଗୋଟେ ଚାନ୍ସ ଆସୁଛି। ଏଇ ଚାନ୍ସଟା ଆପଣଙ୍କୁ ଡାଇରେକ୍ଟ ଗୋଟେ କୁହନ୍ତି ନା କି ଫାଇନାଲି ତାଲାର ଚାବି ମିଳିଯାଉଛି, ସେଇ ଟାଇପ୍ର। ମୁଁ କହିବି କି ରିଡ଼ିଂ ଯଦି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଜଣ ଲାଇକ୍ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି। ଏବଂ ଯଦି ନୂଆ ଆସିଛନ୍ତି, ବହୁତ ସାରା welcome. ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମନରେ ଯଦି କୌଣସି ପ୍ରଶ୍ନ ଅଛି ଆପଣ ମୋତେ ପଚାରିପାରିବେ କଲ୍ କି ମେସେଜ୍ କରିକି। ଠିକ୍ ଅଛି। ତ ନେକ୍ସଟ ଜିନିଷ କେଉଁଠି ନା କେଉଁଠି ଏଠି ମୋତେ ଲାଗୁଛି କି ଗୋଟେ କିଛି ଫ୍ରିରେ, ଠିକ୍ ଅଛି, କିଛି ପାଇଁ ଆପଣ ମେହନତ ବି କରିନଥିବେ, ତାଙ୍କ ତରଫରୁ କୌଣସି ନ୍ୟୁଜ୍ ଆପଣଙ୍କୁ ଫ୍ରିରେ ଶୁଣିବା ପାଇଁ ମିଳିଯିବ। ଆପଣ କହିବେ ପୁରା ଭଗବାନ ପୁରା ମୋ ଉପରେ ପୁରା ଅଛନ୍ତି, ବହୁତ ଦୟାବାନ ଅଛନ୍ତି। ଠିକ୍ ଅଛି। କୌଣସି ନ୍ୟୁଜ୍, କୌଣସି ଜିନିଷ ଆପଣ ପୁରା ଶୁଣିବେ, ଆପଣ ମାନେ ଏମିତି ଆପଣଙ୍କ କାନରେ ପଡ଼ିବ। ଠିକ୍ ଅଛି। ଏମିତି କିଛି କିଛି କଥା ଏଠି ଲାଗୁଛି। ଓକେ, ବହୁତ ବଢ଼ିଆ କଥା। ନେକ୍ସଟ ଜିନିଷ ଦେଖିବା। ଫାଇନାଲ କ'ଣ ସେ କରିବାକୁ ଯାଉଛନ୍ତି? ଇନଡେପ୍ଥ ଡିପର ଲଭ୍, ବାରମ୍ବାର ଇନଡେପ୍ଥ ଇନଡେପ୍ଥର ଏନର୍ଜି ଆସୁଛି।
ଯେଉଁଠି ମୋତେ ଫିଲ୍ ହେଉଛି ଦୁଇ ଜଣଙ୍କ ରିଲେସନସିପ୍ ଡିପ୍ ଲେବୁଲକୁ ଯିବା ଆଗକୁ, ଠିକ୍ ଅଛି? ଡିପ୍ ଲେବୁଲକୁ ମାନେ ଚରମ ସ୍ତରକୁ, ଆହୁରି ବୁଝିବେ, ଆହୁରି ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଠିକ୍ ଅଛି? ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ, ହର ହର ମହାଦେବ।